ସିଲିକନ୍ ସିଟିରୁ ଆସିବ ବଡ଼ ନିବେଶ। ଦୁବାଇ, ନୂଆଦିଲ୍ଲୀ, ମୁମ୍ବାଇ ପରେ ଆସନ୍ତାକାଲି ବେଙ୍ଗାଲୁରୁରେ ହେବ ଓଡ଼ିଶା ଇନଭେଷ୍ଟର୍ସ ମିଟ୍। ଏଣିକି ରାଜ୍ୟର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ ଓ ସ୍ୱୟଂଶାସିତ ମହାବିଦ୍ୟାଳୟର ତଥ୍ୟ ଅନଲାଇନରେ ମିଳିବ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଶେଷ। ମହାପ୍ରଭୁଙ୍କ କାର୍ତ୍ତିକ ନୀତିରେ ଲାଗିଲା ମୋହର। ଜମି ବିକ୍ରିରେ ହେବ ଡିଜିଟାଇଜେସନ୍। କଟକ ଏସ୍ସିବିରୁ ପିଲା ଚୋରି ଘଟଣା, ମହିଳାଙ୍କ ସମେତ 3 ଅଟକ। ପରିବାର ଅଦାଲତରେ ଶୁଣାଣି ପାଇଁ ହାଜର ହେଲେ ବର୍ଷା ପ୍ରିୟଦର୍ଶିନୀ ଓ ଅନୁଭବ। ଆଜି ପୁଣି ହୋଇପାରେ କାଉନସେଲିଂ। ମିଳିତ ମଦ ଚଢ଼ାଉ ବେଳେ ଅବକାରୀ ଓ ପୋଲିସ ବିଭାଗ ହେଲେ ହଟହଟା, ପନିକି ଧରି ଅଟକାଇଲେ ମହିଳା। ବିଜେଡି ଏକ ସାମୂହିକ ଆନ୍ଦୋଳନ, ଗାନ୍ଧୀ ଜୟନ୍ତୀରୁ ମାସେ ବ୍ୟାପୀ ପଦଯାତ୍ରା କରିବ ଦଳ। ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଅଗ୍ନିକାଣ୍ଡ, ଔଷଧ ବିତରଣ କେନ୍ଦ୍ରରେ ଲାଗିଲା ନିଆଁ। ପାର୍ବଣ ପୂର୍ବରୁ ଥରିଲା ରାଜଧାନୀ, କଟକ ରୋଡସ୍ଥିତ ରେନ୍ ଦ କ୍ଲବ ବାର୍ ଉପରେ ବୋମାମାଡ଼। ଡଙ୍ଗା ଲୁଟିଲେ ନକ୍ସଲ, ଇନ୍ଦ୍ରାବତୀ ନଦୀରୁ ଅପରପାର୍ଶ୍ୱରେ ଫସିଲେ 25 ସ୍ୱାସ୍ଥ୍ୟକର୍ମୀ। ଶାରଦୀୟ ଦୁର୍ଗାପୂଜା ପାଇଁ ଉତ୍ସବମୁଖର ପୁରୀ। ଶ୍ରୀକ୍ଷେତ୍ର ଅଧିଷ୍ଠାତ୍ରୀ ଦେବୀ ମା ବିମଳାଙ୍କ ସହ ଅନ୍ୟ ଶକ୍ତି ପୀଠରେ ଚାଲିଛି ନବରାତ୍ର ପୂଜା। ଭିଜିଲାନ୍ସ ଜାଲରେ କିରାନୀ, ଘରବାଡ଼ି ପଟ୍ଟା କରାଇଦେବାକୁ 5000 ଟଙ୍କା ନେଉଥିଲେ ଲାଞ୍ଚ। କଟକ ଏସ୍ସିବିରେ ଶିଶୁ ଚୋରି ଘଟଣାରେ ନୂଆ ମୋଡ଼, ଯୋଜନାବଦ୍ଧ ହୋଇଥିଲା ପିଲା ଚୋରି, 8 ଦିନ ଧରି ଚାଲିଥିଲା ପ୍ଲାନିଂ। ବାଲିଯାତ୍ରା ପାଇଁ ଆସନ୍ତାକାଲିଠାରୁ ଅକ୍ଟୋବର 7 ପର୍ଯ୍ୟନ୍ତ ପ୍ଲଟ ପଞ୍ଜୀକରଣ। ଆଜି ବିଶ୍ୱ ପର୍ଯ୍ୟଟନ ଦିବସ, ପୁରୀ ବେଳାଭୂମି ସହ ଗୋଲ୍ଡେନ୍ ବିଚ୍ରେ ସୁନ୍ଦର ବାଲୁକା କଳା ପ୍ରଦର୍ଶିତ। ସକ୍ରିୟ ରହିଛି ଘୂର୍ଣ୍ଣିବଳୟ, ଅକ୍ଟୋବର 1ରୁ ରାଜ୍ୟରେ ବଢ଼ିବ ବର୍ଷା, ବିଜୁଳି ଘଡ଼ଘଡ଼ି ସହ ପ୍ରବଳ କାଚିବ। ଆଜିଠୁ ସୁପ୍ରିମକୋର୍ଟରେ ଶୁଣାଣିର ହେବ ଲାଇଭ୍ ଷ୍ଟ୍ରିମିଂ। ଏନ୍ଆଇଏର ଚଢ଼ଉ କରି 30ରୁ ଅଧିକ ପିଏଫ୍ଆଇ ସଦସ୍ୟଙ୍କୁ ଅଟକ ରଖିବା ପରେ ଜାମିଆ ନଗରରେ ଲାଗିଲା 144 ଧାରା। ମଦୁରାଇରେ ଚଣ୍ଡିଗଡ଼ ଘଟଣାର ପୁନରାବୃତ୍ତି, ଯୁବତୀଙ୍କ ଅଶ୍ଳୀଳ ଭିଡିଓ କରି ପ୍ରେମିକଙ୍କ ପାଖକୁ ପଠାଉଥିଲେ ପ୍ରେମିକା। ମିଶନ 2024 ପାଇଁ ଭାଜପାର ପ୍ରସ୍ତୁତି, ନଡ୍ଡାଙ୍କ ସମୀକ୍ଷା ବୈଠକ। ସରିଲା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ, ହେଲାନି ରତ୍ନଭଣ୍ଡାର ଆଲୋଚନା। Ashok Gehlot vs Sachin Pilot vs high command, ତ୍ରିକୋଣୀୟ ମୁକାବିଲାର ବାହାରିପାରେ ଚାରି ରାସ୍ତା। ଆପ୍‌କୁ ଲାଗିଲା ବଡ଼ ଝଟକା, ଆପତ୍ତିଜନକ ପୋଷ୍ଟ ହଟାଇବାକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। କାନକୁହା କଥାରେ ବିଶ୍ୱାସ କରି ଉପରାଜ୍ୟପାଳଙ୍କ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ଆଣିଛି ଆପ୍, ହାଇକୋର୍ଟ। ସର୍ବଶ୍ରେଷ୍ଠ ୱାଇଲ୍ଡ ଲାଇଫ୍ ଗାଇଡ୍ ଭାବେ ଜାତୀୟ ପର୍ଯ୍ୟଟନ ପୁରସ୍କାର ପାଇବେ ଲଳିତ ମୋହନ ପଣ୍ଡା। ପୁଣି ପିଏଫ୍ଆଇ ଉପରେ ଆକ୍ସନ, 8 ରାଜ୍ୟରେ ଜାରି ରହିଛି। ମିଳୁଥିବା ଇଡିର ନୂଆ ଖୁଲାସା, ଦୁବାଇର ଏକ ରେଷ୍ଟୁରାଣ୍ଟ ଜରିଆରେ ପିଏଫ୍ଆଇକୁ ମିଳୁଥିଲା କୋଟି କୋଟି ଟଙ୍କାର ଫଣ୍ଡିଂ।